ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ କାଣା ଦେଖଉଛେଁ ଯେ ଇଟା ହେଲା ମହୁଲ। ଆପଣମାନେ ଜାନିଥିବେ କି ଇଟାକେ ମହୁଲ କହେସନ୍, ଆମର୍ ଆଡ଼େ ମହୁଲ କହେସନ୍। ଇଟା ଇ ମାସେ ବହୁତ ପଡ଼୍ସି। ଇଟା ରାତିନୁ ସଭେ ଯିସନ୍ ଉଣେଇ କାଞ୍ଜେ, ଆଉ ସଭେ ଆନସନ୍ ଘରକେ ଉଣେଇକିରି। ଆଉ ଇଟା ଇ ଫୁଲ୍ର ବଢ଼ିଆ ବଢ଼ିଆ ରେସିପି ହେସି, ପିଠା ବଢ଼ିଆ ବଢ଼ିଆ ବନାସନ୍, ଆହୁରି ଫେର୍ କାଣା କାଣା ବନେଇକିରି ଖାଏସନ୍। ତ ଇଟା ଦେଖୁନ୍, ମୁଇଁ ଚତରେଇ ଦଉଛେଁ। ଆଗେନୁ ଇଟାକେ ଧୁଇ ଦେଇଥିଲି ପୁରା ଭଲସେ, ଆଉ ଏଖେନ୍ ଚତରେଇ ଦଉଛେଁ ତାକେ। ତାର୍ ଭିତରେ ଦେଖୁନ୍, ଛୋଟ ଛୋଟ ଯେନ୍ତା ଜିରା ବାଗିର୍ ଚିଆଁ ସେଟାକେ କହେସନ୍, ସେଟାକେ ଭଲସେ ପୁରା ସଫା କରିଦେମା। ଆଉ ତାର୍ ପରେ ଏଟାକେ ତ ମୁଇଁ ଧୁଇ ଦେଇଛେଁ, ଆଉ ଥରେ ଦୁଇଥର ଫେର୍ ଧୁଇଦେମା, କାଳେ ସେ ଭିତରଟା ଲାଗିଥିବା ସେ ମହୁଲ ଥି, ସେଥିର୍ଲାଗି ଆଉ ଥରେ ଦୁଇଥର ଧୁଇ ଦେଇକିରି ପୁରା ସଫା କରି ଭଲସେ ହେନୁ ତାକେ ବିରି ଆଉ ଚାଉଲ ଦେଇକିରି ଗ୍ରାଇଣ୍ଡର କର୍ମା। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ଏଟାକେ ଚତରଉଛେଁ ଯେ, କେନ୍ତା ବନାବି ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲୁନ୍ ନୂଆ ଭିଡ଼ିଓଟେ ଷ୍ଟାର୍ଟ କର୍ମା, ଗୋଟେ ନୂଆ ଫଲ୍ ନୁ ଷ୍ଟାର୍ଟ କର୍ମା। ଫଲ୍ ତ ନୁହେଁ, ସେଟା ଫୁଲ୍ ଏ। ଆପଣମାନେ ଜାନିଥିବେ, ଗାଁ ଗହଳି ସବୁଆଡ଼େ ଏଖେନ୍ ମହୁଲ ଗୁଟା ଚାଲିଛେ, ମାନେ ସମସ୍ତେ ମହୁଲ ଯାଇକିରି ରାତିନୁ ଉଣେଇକିରି ଧରିକିରି ଆସୁଛନ୍। ତ ସେଟା ତ ଫୁଲ୍ ମିତାର୍ ଲାଗୁଛେ, ଫୁଲ୍ ଏ, ତାର୍ ଫଲ୍ ଆଉ ଗୁଟେ ଥିସି, ତାର୍ ଫଲ୍କେ ଟୋଲ୍ କହେସନ୍। ଆଉ ସେ ମହୁଲ ଥି ଗୁଟେ ବଢ଼ିଆ ଜିନିଷଟେ ହେସି। ଚାଲୁନ୍ ଆଏଜୁକା ମୁଇଁ ସେ ମହୁଲ ଉପରେ ଦେଖାମି କାଣା ହେସି ଯେ। ଆଉ ଆମର୍ ଇଆଡ଼େ ବେଶୀ ଗାଁ ଗହଳି ଥି ମହୁଲ ଥି ପିଠା ବନାସନ୍, ଆଉ ପିଠାଟା ବହୁତ ବଢ଼ିଆ ଟେଷ୍ଟି ଫେର୍ ଲାଗ୍ସି। ସେଥି ଚିନି ଟିକେ କି ଗୁଡ଼ ଟିକେ ଟିକେ କିଛି ଫେର୍ ନି ଦିଅନ୍, ହେନ୍ତା ବନାସନ୍, ଖାଲି ବିରି ଚାଉଲ ଦେଇକିରି ଫେର୍ ବନାସନ୍, ଆଉ ବଢ଼ିଆ ଟେଷ୍ଟି ଲାଗ୍ସି। ଚାଲୁନ୍ ଆଜକା ମୁଇଁ ସେ ମହୁଲ ଉପରେ ଦେଖାମି। ଆଉ ଆପଣ ଜାନି ନେଇଥିବେ ନ କି ମୁଇଁ ଏଖେନ୍ ଟିକେ ଆଗେନୁ ମୁଇଁ ମହୁଲ ଦେଖଉଥିଲି, କିନ୍ତୁ ସେ ମହୁଲ ଥି କେନ୍ତା ଚତରାସନ୍ କାଣା ମୁଇଁ ଦେଖେଇଥିଲି। ଏଖେନ୍ ସେଥି ଚାଲୁନ୍ ପିଠା ବନାମା, ପୁରା ଧୁଇ ଧୁଆକିରି ସଫା କରିଦେମା ଆଉ ସେଥି ପିଠା ବନାମା। ଆଉ ଇନୁ ନାନୀ ଜଣେ ମତେ ସେ ପିଠା ଦେଇଥିଲେ ଖାଇବାର୍ ଲାଗି, ତ ମୁଇଁ ନି ଖାଏ ନି ଖାଏ କହୁଥିଲି, କିନ୍ତୁ ଖାଇଲି, କିନ୍ତୁ ବହୁତ ଟେଷ୍ଟି ଲାଗଲା, ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ମୁଇଁ ଫେର୍ ଆଜକା କହିଲି କି ମୁଇଁ ଫେର୍ ଆଜକା ମହୁଲ ପିଠା ବନାବି। ତ ଚାଲୁନ୍ ଆଜକା ମୁଇଁ ଦେଖେଇନେବି ମହୁଲ ପିଠା କେନ୍ତା ବନଉଛେଁ। ଆଉ ଯଦି ଆପଣମାନକେ ମୋର୍ ମହୁଲ ପିଠାର ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିକିରି ଜଣାବେ କି ମହୁଲ ପିଠା କେନ୍ତା ଲାଗଲା ଭିଡ଼ିଓ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ କରିନେବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରବା ସାଙ୍ଗେ ସାଙ୍ଗେ ତାର୍ ପାଶେ ଗୋଟେ ବେଲ୍ ଆଇକନ୍ ଅଛେ, ସେ ବେଲ୍ ଆଇକନ୍କେ ଫେର୍ ଦବେଇ ଦେବେ, ହେଲେ ମୋର୍ ଯେତେ ନୂଆ ନୂଆ ଭିଡ଼ିଓର ସବୁ ଆପଣମାନକେ ନୋଟିଫିକେସନ୍ ପାଇଯିବେ ଆଉ ସବୁ ଭିଡ଼ିଓ ଦେଖିନେବେ। ତ ଚାଲୁନ୍ ଆଜକା ଦେଖମା ମହୁଲ ପିଠା କେନ୍ତା ବନାସନ୍, ଚାଲୁନ୍।
ଇଟା ଦେଖୁନ୍, ମୁଇଁ ଇନେ ବିରି ବତରେଇକିରି ରଖିଥିଲି, ପୁରା ଚୁପା ଛଡ଼େଇକିରି ତାର୍ ବାଇଲ୍ ସବୁ ବାହାର କରିକିରି ରଖିଥିଲି। ଇଟା ଅଲୁଆ ଚାଉଲ ଫେର୍ ଭିଜେଇକିରି ରଖିଥିଲି ଦୁଇଟା, ମାନେ ଅଲୁଆ ଚାଉଲ ଦେଇଥିଲି ଅଧା ମାନା, ବିରି 2-3 ମୁଠା ମାତ୍ର ଦେଇଥିଲି, ବେଶୀ ନି ଦେଇ। ଆଉ ଏଇଟା ମହୁଲକେ ଯେନ୍ ବାଛିକିରି ଧୋଇକିରି ରଖିଥିଲି, ସେଟାକେ ଟିକେ ମୁଇଁ ସିଝେଇ ଦେଇଛେଁ। ସିଝେଇ ଦେଲେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଆଗେନୁ ସିଝେଇ ଦେଲି। ତାରପରେ ଏଖେନ୍ ସବୁକେ ମିଶେଇଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ଏଇଟା ବିରି ଚାଉଲ ଆଉ ସେଇଥିନ ମହୁଲକେ ଫିର୍ ମିଶେଇ ଦେବି, ଏକା ସଙ୍ଗେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେବି।
ପିଠଉ ପୁରା ରେଡ଼ି ହେଇଗଲା। ସେଥି ଆମେ ଟିକେ ନୁନ୍ ଦେଇଦେମା, ଯେତ୍କି ନୁନ୍ ଲାଗ୍ବା ସେତ୍କି ନୁନ୍ ଦେଇଦେମା। ତାରପରେ ଚିନି ଥାଉ କି ଗୁଡ଼ ଥାଉ, ଜାଣା ଫେର୍ ଥିଲେ ଆମେ ସେଟା ବି ଟିକେ ଦେଇଦେମା। ଏଖେନ୍ ମୁଇଁ ନୁନ୍ଟାକେ ଟିକେ ମିଶେଇ ଦଉଛେଁ, ଭଲସେ ମିଶିଯିବା କହିକିରି। ତାରପରେ ଏଇଟା ମୁଇଁ ଚିନି ନି ଦେଇ ଗୁଡ଼ ଥିଲା ତ ଗୁଡ଼ ମିଶେଇଦେଲି, ଦେଇଦେଇଛେଁ। 2-2.5 ଚାମଚା କେତେ ଗୁଡ଼ ଦେଇଦେଇଛେଁ। ମାନେ ଆପଣମାନକେ ଯେତ୍କି ମିଠା ଦରକାର ସେତ୍କି ହିଁ ଗୁଡ଼ ଦେବେ। ଯେ ତ କମ୍ ମିଠା ଖାଇବା ସେ କମ୍ କମ୍ ଦେବେ, ନହେଲେ ଫିର୍ ନି ଦେଲେ ଫିର୍ ଜଣେ ଜଣେ ତ ନାମେ ଫିର୍ ନି ଦିଅନ୍, କହେସନ୍ କି ମହୁଲଟା ମାନେ ମିଠା ଲାଗ୍ସି ମହୁଲ ଜିନିଷଟା, ସେଥିର୍ଲାଗି ଗୁଡ଼ ନି ଦିଅନ୍ କି ଚିନି ଫିର୍ ନି ଦିଅନ୍, ଆଉ ହେନ୍ତା ହିଁ ବନାସନ୍। କିନ୍ତୁ ହମକେ ତ ଟିକେ ସିଠା ସିଠା ଲାଗ୍ବା, ସେଥିର୍ଲାଗି ଟିକେ ନୁନ୍ ଆଉ ଗୁଡ଼ ଟିକେ ଆମେ ବେଶୀ କରି ଦେଇଦେନୁ, ଭଲ୍ ଲାଗ୍ବା କହିକିରି, ଟେଷ୍ଟ ଲାଗ୍ବା କହିକିରି। ଆଉ ଦେଖୁନ୍, ମୁଇଁ ସେଟା ମିଶେଇ ସାରିଲା ପରେ ଏଖେନ୍ ତାୱାଥି ତେଲ୍ ହଉ କି ଘି ହଉ ଜାଣା ଫେର୍ ଦେଇକିରି ଏନ୍ତା ଟିକେ ବେଶୀ ପୁରା ପତଲା ପତଲାଟା ନିହି, ଟିକେ ମୋଟା ମୋଟା ଚକେଲ ବନେଇଦେବେ। ଆଉ ଚାରିଆଡ଼େ ଆଉ ଟିକେ ତେଲ ଦେଇ ଦେଇକିରି ତାରପରେ ଆମେ ସେଟାକେ ମାନେ ହାଇ ଥିନି ସିମ୍ ଆଞ୍ଚ ବସାମା, ସିମ୍ କରିଦେମା ଗ୍ୟାସ୍କେ, ନହେଲେ ଗୁଡ଼ ଦିଆ ହେଇଛେ ତ ତଳଟା ଟିକେ ପୁଡ଼ିଯିବା, ସେଥିର୍ଲାଗି। ଦେଖୁନ୍, ଏଇଟା ପିଠାଟା ଉପରଟା ପୁରା ହେଇଗଲାନ। ଆଉ ମୁଁ ସେଟାକେ ଉଲ୍ଟେଇ ଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଥି ଗୁଡ଼ ଦେଲା ହେଇଛେ, ସେଥିର୍ଲାଗି କେତେ ବଢ଼ିଆ ଦିଶୁଛେ ତାର କଲର୍ଟା। ଆଉ ବଢ଼ିଆ ଖାଇବାର୍ ଲାଗି ଫିର୍ ତ ଭଲ୍ ଲାଗ୍ବା ମିତାର୍ ଲାଗୁଛେ। ଆଗେ ତ ମୁଇଁ ତ ନି ବନେଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ। ବହୁତ ବଢ଼ିଆ ଦିଶୁଛେ। ଏଖେନ୍ ଦେଖୁନ୍, ମୋର୍ ପିଠା ପୁରା ରେଡ଼ି ହେଇଗଲା, କେତେ ବଢ଼ିଆ ଦିଶୁଛେ। ଖାଇଲେ ଜଣା ପଡ଼ବା କି କେତେ ଟେଷ୍ଟ ହେଇଛେ।